ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 15ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଲା ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠି ଅଛନ୍ତି ସେଇଠି ବସି ପଡ଼ନ୍ତୁ, 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ଆଜି ସକାଳର ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆପଣଙ୍କ ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ସତର୍କ ସୂଚନା ଜାରି କରିଛି, ତାକୁ ନେଇ ବଡ଼ ଖବର। ପୁଣି ଦୀପାବଳି ଉପଲକ୍ଷେ ଗାଡ଼ି, ବାଇକ୍ ସବୁକିଛି ଶସ୍ତା ହେବାକୁ ଯାଉଛି। ଆଳୁ, ପନିପରିବା ଦର ପୁଣି ମହଙ୍ଗା ହୋଇଛି। ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ପୁଣି ମିଳିବ ସହାୟତା। ଚାଷୀଙ୍କଠୁ ଆରମ୍ଭ କରି ସମସ୍ତ ଦୋକାନୀଠୁ ଆରମ୍ଭ କରି ମହିଳା ଗ୍ରୁପକୁ ପୁଣି ମିଳିବ ସହାୟତା। ତାହା ସହିତ କରୋନା ଭାଇରସକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସମସ୍ତ କଲେଜ ପିଲାମାନଙ୍କର ପୁଣି ଛୁଟି ଘୋଷଣା କରାଯାଇଛି। ତାହା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇନାହାନ୍ତି, କିପରି ଟଙ୍କା ପାଇବେ, ସେ ବାବଦରେ ପିଏମ୍ କିଷାନ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସକାଳର ସମସ୍ତ ମହିଳାଙ୍କଠୁ ଆରମ୍ଭ କରି ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀଙ୍କଠୁ ଆରମ୍ଭ କରି କିଷାନ ଭାଇମାନଙ୍କ ଖବର, ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଭଲ ପାଇବା ଦେଇ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିବା ଅବସରରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକି ପୂଜା ଛୁଟି ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇବା ସହ ଏହା 76.30 ପ୍ରତିଶତରେ ପହଞ୍ଚି। ବର୍ତ୍ତମାନ ସୁଦ୍ଧା 24,67,000 ଉର୍ଦ୍ଧ୍ୱ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ଭିତରେ 63,000 ଉର୍ଦ୍ଧ୍ୱ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। କୋଭିଡ-19ରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ଲୋକଙ୍କ ସଂଖ୍ୟାରେ 3.5 ଗୁଣା ବୃଦ୍ଧି ପାଇଛି। ଗତ 25 ଦିନ ଧରି ଦେଶରେ ଆରୋଗ୍ୟ ହାର ଶତକଡ଼ା 100 ଭାଗରୁ ଅଧିକ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ପୁଣି କରୋନାରୁ 30ଟି ଜିଲ୍ଲାରୁ 3343 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 62,813ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 732, ସେହିପରି ସୁନ୍ଦରଗଡ଼ରୁ 261, ଭଦ୍ରକରୁ 245, ଗଞ୍ଜାମରୁ 238, ରାୟଗଡ଼ାରୁ 217, କଟକରୁ 181, ବାଲେଶ୍ୱରରୁ 155, ସମ୍ବଲପୁରରୁ 127, କୋରାପୁଟରୁ 119, ମୟୂରଭଞ୍ଜରୁ 112, ସୋନପୁରରୁ 103, ସେହିପରି ବୌଦ୍ଧ ଜିଲ୍ଲାରୁ 84, ବରଗଡ଼ରୁ 78, କନ୍ଧମାଳରୁ 68, ବଲାଙ୍ଗୀରରୁ 65, ନୟାଗଡ଼ରୁ 60, କଳାହାଣ୍ଡିରୁ 56, ମାଲକାନଗିରିରୁ 54, ଢେଙ୍କାନାଳରୁ 49, ନବରଙ୍ଗପୁର 36, କେନ୍ଦୁଝରରୁ 34, ଯାଜପୁରରୁ 32, ଗଜପତିରୁ 27, ଅନୁଗୁଳରୁ 22, ଝାରସୁଗୁଡ଼ାରୁ 20, କେନ୍ଦ୍ରାପଡ଼ାରୁ 19, ଜଗତସିଂହପୁର 16, ନୂଆପଡ଼ାରୁ 11, ଦେବଗଡ଼ରୁ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 62,813ରେ ପହଞ୍ଚିବା ବେଳେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 87,602ରେ ପହଞ୍ଚିବା ବେଳେ ମୃତ୍ୟୁ ସଂଖ୍ୟା ରାଜ୍ୟରେ 441ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ବର୍ଷା ନେଇ ମୁଖ୍ୟ ଶାସନ ସଚିବ ଆଶିଷ କୁମାର ତ୍ରିପାଠୀ 12ଟି ଜିଲ୍ଲାର ଜିଲ୍ଲାପାଳ ଓ 3 ଜଣ ଆରଡିଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ରାତି ତମାମ ବିପଦପୂର୍ଣ୍ଣ ନଦୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାତିଯାକ ପ୍ରଶାସନିକ ପେଟ୍ରୋଲିଂ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳରେ ରାତି ସୁଦ୍ଧା ଲୋକମାନଙ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଓ ଓଡ୍ରାଫ୍ ଟିମ୍। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଜିଲ୍ଲାର ପ୍ରଶାସନକୁ ରାତିଯାକ ଜଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବୈତରଣୀ ନଦୀ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର।
ପୁଣି କମିଲା ସୁନା ଏବଂ ରୂପାର ଦର। ସୁନା 10 ଗ୍ରାମ ପିଛା 210 ଟଙ୍କା କମିଥିବା ବେଳେ ସେହିପରି ରୂପା କିଲୋ ପିଛା 1077 ଟଙ୍କା କମିଛି। ଏବେ ସୁନା 10 ଗ୍ରାମ ପିଛା କମି ଏବେ ଅଛି 51,963 ଟଙ୍କା ଥିବାବେଳେ ସେହିପରି ପୂର୍ବରୁ ଥିଲା 52,173 ଟଙ୍କା ଥିଲା, ଯାହାକି ଏବେ 51,963 ଟଙ୍କାରେ ପହଞ୍ଚି। ସେହିପରି ରୂପା ବର୍ତ୍ତମାନ କିଲୋ ପିଛା 1077 ଟଙ୍କା କମିବା ପରେ ଏବେ ଅଛି 65,178ରେ ପହଞ୍ଚି। ପରବର୍ତ୍ତୀ ଖବର, କମିଲା ସିଲାବସ। କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କମିଲା ସିଲାବସ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତିନୋଟି କମିଟିର ଆଧାରରେ ଏପରି ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ସିଲାବସ ତିନୋଟି ୱେବସାଇଟ୍ରେ ମିଳିବ। SSCERT, BSE, CHSE ୱେବସାଇଟ୍ରେ ଉପଲବ୍ଧ ହେବ। ସିଲାବସ କମିବା ନେଇ କମିଟି ଗଠନ ହୋଇଥିଲା, ଯାହାକି ଏବେ ବର୍ତ୍ତମାନ ସିଲାବସ 30% ପ୍ରଥମରୁ ନେଇକି ଦ୍ୱାଦଶ ଶ୍ରେଣୀ ପିଲାଙ୍କର କମିଲା। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ଏକ ବଡ଼ ଧରଣର ବନ୍ୟା ହେବାର ଆଶଙ୍କା କରାଯାଉଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେବା ସହିତ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯାଜପୁର ଜିଲ୍ଲାର କୋରାଇ, ଦଶରଥପୁର, ବୋଜାପୁର ଏବଂ ବିରି ବ୍ଲକର ତିଆରି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରାଯାଇଛି। ଆଜି ସୁଦ୍ଧା ବୈତରଣୀ ଏବଂ ଏହାର ଶାଖା ନଦୀ ଗୁଡ଼ିକରେ ଜଳ ପରିବର୍ତ୍ତନ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସମସ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଳିବ ମାଗଣା ରାସନ। ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତୁରନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏରେ ସାମିଲ କରି ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ପତ୍ର ଲେଖି ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ଲାଗି ଅନୁରୋଧ କରିଛନ୍ତି। ଭିନ୍ନକ୍ଷମମାନେ ତୁରନ୍ତ ଯେପରି ଏନ୍ଏଫ୍ଏସ୍ଏ ହିତାଧିକାରୀ ହୋଇପାରିବେ, ଏଥିପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ସମ୍ପୃକ୍ତ ବିଭାଗ, ବିଶେଷ କରି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ମୁଖ୍ୟ ସଚିବଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦେଶର 81 କୋଟି ଗରିବ ହିତାଧିକାରୀଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟ 1 ଟଙ୍କା 3 ଟଙ୍କା ଦରରେ ଯୋଗାଇ ଦିଆଯାଉଛି। କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେମାନଙ୍କୁ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଦିଆଯାଇଛି। ଭିନ୍ନକ୍ଷମମାନଙ୍କୁ ଏହି ଦୁଇଟି ଯୋଜନାରେ ସାମିଲ କରିବା ପାଇଁ ପୂର୍ବରୁ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଥିଲେ। ଯେଉଁ ଭିନ୍ନକ୍ଷମ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ତୁରନ୍ତ ସାନି ରାସନ କାର୍ଡ଼ ଯୋଗାଇ ଦେବାକୁ କୁହାଯାଇଛି। ବର୍ତ୍ତମାନ ସମସ୍ତ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ପୁଣି ବର୍ତ୍ତମାନ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବ। ତା ସହିତ ରାସନ କାର୍ଡ଼ ମଧ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୌସୁମୀ ଓ କରୋନା ଯୋଗୁଁ ପନିପରିବା ଦାମ ଆକାଶ ଛୁଆଁ ହୋଇଛି। ପନିପରିବା ଭିତରେ ରାଜା କୁହାଯାଉଥିବା, ଏବେ ସବୁଠାରୁ ଅଧିକ ଆବଶ୍ୟକୀୟ କୁହାଯାଉଥିବା ଆଳୁ ମଧ୍ୟ ମହଙ୍ଗା ହୋଇଛି। ଆଳୁ ଦାମ ବୃଦ୍ଧି ପାଇବାରୁ ସାଧାରଣ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଦେଶରେ ଅନେକ ସହରରେ ଆଳୁ କିଲୋ ପିଛା 40 ଟଙ୍କାରୁ ଅଧିକ ରହିଛି। ତ ଆପଣଙ୍କ ସହରରେ ଆଳୁ କିଲୋ ପିଛା କେତେ ରେଟ୍ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ବ୍ୟବସାୟିକ ଅନୁଯାୟୀ ଯେପର୍ଯ୍ୟନ୍ତ ବଜାରକୁ ନୂଆ ଆଳୁ ନ ଆସିଛି, ସେ ପର୍ଯ୍ୟନ୍ତ ଆଳୁ ଦାମ କମ୍ ହେବ ନାହିଁ। ଅନେକ ସହରରେ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ଗୋଟେ ମାସରେ ଆଳୁ ଦାମ ଡବଲ ହୋଇଛି, କାରଣ ଆଳୁ ଶୀତଳ ଭଣ୍ଡାରରୁ ଆସୁଛି। ନୂଆ ଆଳୁ ଆସିବା ପରେ ହିଁ ଦାମ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ପଞ୍ଜାବରେ ଅକ୍ଟୋବର ମାସରେ ଆଳୁ ବାହାରିଥାଏ, ସେହିପରି ଉତ୍ତରପ୍ରଦେଶରେ ଆଳୁ ନଭେମ୍ବର ମାସରେ ବାହାରିଥାଏ। ତ ବର୍ତ୍ତମାନ ବ୍ୟବସାୟ ସୂତ୍ରରୁ ମିଳିଛି ସୂଚନା ଯେ ନୂଆ ଆଳୁ ଯେପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ପୁରୁଣା ଆଳୁ ରେଟ୍ ବର୍ତ୍ତମାନ ଅଧିକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ଉପଲକ୍ଷେ ଦୁଇ ଚକିଆ ଗାଡ଼ି କିଣୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଦୁଇ ଚକିଆ ଯାନ ବର୍ତ୍ତମାନ ପୁଣି ଶସ୍ତା ହେବାକୁ ଯାଉଛି। ପାର୍ବଣ ଋତୁରେ ଦୁଇ ଚକିଆ ଯାନ ଶସ୍ତା ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଯାହାକି ଏକ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଦୁଇ ଚକିଆ ଯାନ ଉପରେ ଟିକସ କମ୍ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିର୍ମଳା କହିଛନ୍ତି ଯେ ବସ୍ତୁ ସେବା କର ପରିଷଦ ଉଦ୍ୟୋଗଙ୍କ ଏହି ପ୍ରସ୍ତାବକୁ ଆଗକୁ ବଢ଼ାଇବେ। ବର୍ତ୍ତମାନ ଦୁଇ ଚକିଆ ଯାନ ଉପରେ 28% ଜିଏସ୍ଟି ଲାଗୁ ହୋଇଛି। ଅର୍ଥମନ୍ତ୍ରୀ ସୀତାରାମନ ସେପ୍ଟେମ୍ବର 19ରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ପୂର୍ବରୁ ଏହି ବୟାନ ଦେଇଛନ୍ତି ଯେ ପାର୍ବଣ ଋତୁ ପୂର୍ବରୁ ଦୁଇ ଚକିଆ ଯାନରେ ଟିକସ ହ୍ରାସ ସମ୍ଭାବନା ରହିଛି। କରୋନା ଭାଇରସ ସଙ୍କଟ ଏବଂ ଲକଡାଉନ କାରଣରୁ କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ମଜବୁତ ଭାବେ ଗଢ଼ିବା ପାଇଁ ବିକ୍ରି ମଧ୍ୟ ହୋଇପାରୁନାହିଁ। ତେଣୁ ଟିକସ ହ୍ରାସ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଯାହାଫଳରେ ବର୍ତ୍ତମାନ ପୁଣି ବାଇକ୍ ଏବଂ ବର୍ତ୍ତମାନ ଦୁଇ ଚକିଆ ଯାନ ବର୍ତ୍ତମାନ ପୁଣି ଶସ୍ତା ହେବାକୁ ଯାଉଛି ଦୀପାବଳି ଠାରୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଗରିବ ପରିବାରଠୁ ନେଇକରି ସ୍ୱୟଂସହାୟକ ଗୋଷ୍ଠୀଠୁ ଆରମ୍ଭ କରି ସମସ୍ତ ଦୋକାନଠୁ ଆରମ୍ଭ କରି ସମସ୍ତ କର୍ମକ୍ଷେତ୍ରଙ୍କୁ ଏଠି ମିଳିବ ଟଙ୍କା। ତ କରୋନା ସହାୟତା ସମସ୍ତଙ୍କୁ ମିଳିବ। କାହାକୁ କେତେ ଟଙ୍କା ମିଳିବ? ତ ବର୍ତ୍ତମାନ ଦେଖିବାକୁ ଗଲେ, କରୋନା ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମାଞ୍ଚଳ ଜୀବନ ଜୀବିକାର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ଼-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗ୍ରାମାଞ୍ଚଳରେ ବାସବାସ କରୁଥିବା ଗରିବ, ଅତି ଗରିବ ପରିବାରଙ୍କ ଜୀବନ ବିକାଶ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ବିଭାଗ ଯଥା ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଇତି ଦିଗରେ କାର୍ଯ୍ୟ କରିବେ। ଗ୍ରାମାଞ୍ଚଳରେ ବାସବାସ କରୁଥିବା ଗରିବ, ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତାଙ୍କ ଜୀବନ ବିକାଶ ନିମନ୍ତେ ପ୍ୟାକେଜ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଗ୍ରାମୀଣର ଅଣ ଏବଂ କ୍ଷୁଦ୍ର ଉଦ୍ୟୋଗରେ ବିକାଶ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ମିଳିବ। ସ୍ୱୟଂସହାୟକ ଗୋଷ୍ଠୀର ସଭା କିମ୍ବା ସ୍ୱୟଂସହାୟକ ଗୋଷ୍ଠୀଙ୍କ ପରିବାର ସଭାପତିଙ୍କୁ ଦିଆଯାଇପାରିବ 50,000 ଟଙ୍କା ଋଣ। ସେହିପରି ପ୍ୟାକେଜ 2ରେ ରହିଛି କୃଷି ଏବଂ ଅଣକୃଷି କ୍ଷେତ୍ରରେ, ଯାହାକି 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିପାରିବ। ସେହିପରି ବର୍ତ୍ତମାନ ଅତି ଗରିବ କିମ୍ବା ଅସହାୟ ପରିବାର ଯଥା ଦିବ୍ୟାଙ୍ଗ, ଆଦିମ ଜନଜାତି, ବିଧବା, ତୃତୀୟ ଲିଙ୍ଗ, ନିରାଶ୍ରୟ ମହିଳା ମୁଖ୍ୟ ଥିବା ପରିବାର ଇତ୍ୟାଦିଙ୍କୁ ମିଳିପାରିବ 20,000 ଟଙ୍କା ପର୍ଯ୍ୟନ୍ତ। ସେହିପରି ପ୍ୟାକେଜ 4ରେ ରହିଛି କୋଭିଡ଼ ମହାମାରୀ ସମୟରେ ରାଜ୍ୟକୁ ଫେରିଥିବା କୁଶଳ ଓ ଅର୍ଦ୍ଧକୁଶଳ ପରିବାରଙ୍କୁ ମିଳିପାରିବ ସେହିପରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଖୁସି ଖବର, ଯାହାକି ଆମ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି ଏହି ପ୍ୟାକେଜର ଲାଭ ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ସ୍ତରରେ ଆଭେଲେବଲ୍ ହେବାକୁ ଯାଉଛି, ଯାହାଫଳରେ ବହୁତ ସହଜରେ ମଧ୍ୟ ଏମାନଙ୍କୁ ସମସ୍ତଙ୍କୁ ଋଣ ମିଳିବାକୁ ଯାଉଛି, କୋଭିଡ଼ ସହାୟତା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ଆସିଲା ପୁଣି ଆଉ ଏକ ବଡ଼ ଖବର। ଏହି ଭାଇରସକୁ ନେଇ ଏବେ ଲଗାତାର ନୂତନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ଲାଗିଛି। ନିକଟରେ କୋଭିଡ଼-19ର ଏକ ଭୟଙ୍କର ରୂପ ଜଣାପଡ଼ିଛି। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଭାଇରସରେ ମଣିଷର କିଡନୀ, ଫୁସଫୁସ, ମସ୍ତିଷ୍କ ପରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ରକ୍ତ ଜମାଟ ବାନ୍ଧିବା ସହିତ ଭାଇରସ ବିଶେଷ କରି କିଡନୀ ଓ ଫୁସଫୁସକୁ କ୍ଷତି ପହଞ୍ଚାଉଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଦ ଲାନ୍ସେଟ୍ ମୋବାଇଲରେ କରୋନା ପରୀକ୍ଷା ଭାଇରସ ଉପରେ ଏକ ଅଧ୍ୟୟନ ପ୍ରକାଶ କରାଯାଇଥିଲା। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାଇରସ କାରଣରୁ ରୋଗୀଙ୍କ ଫୁସଫୁସ ଓ ବୃକ୍କ ଏବଂ କିଡନୀରେ ଆଘାତ ଚିହ୍ନଟ ହେଉଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଏ କରୋନା ଭାଇରସରେ ଫୁସଫୁସ ଏବଂ ମସ୍ତିଷ୍କ ପରି ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ରକ୍ତ ଜମାଟ ବାନ୍ଧୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏଣିକି ଯେଉଁ ଲୋକ ସବୁ ଚିହ୍ନଟ ହେଉଛନ୍ତି, ସବୁ ଏଇସବୁ ବର୍ତ୍ତମାନ କ୍ଷତି ପହଞ୍ଚାଉଛି କରୋନା ଭାଇରସ। ତେଣୁ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ବର୍ଷା ବିପତ୍ତି ଲାଗି ରହିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି, ଓଡ଼ିଶାର ଅଧିକାଂଶ ସ୍ଥାନରେ ହେବ ବର୍ଷା। ବିଶେଷ କରି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ଯାହାକି ରେଡ୍ ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ସମସ୍ତ ଲୋକ ସତର୍କ ରହିବେ। ଏସବୁ ଜିଲ୍ଲା ଲୋକ ରେଡ୍ ୱାର୍ଣ୍ଣିଂ ଜାରି ଅର୍ଥ ଇଏ ହେଉଛି ସତର୍କମୂଳକ ପଦକ୍ଷେପ ନେବାକୁ ପ୍ରଶାସନ ଏବଂ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଆଉ କେତେକ ଜିଲ୍ଲା ଯେପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା, ଜଗତସିଂହପୁର ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। 28 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ସେହିପରି ଭାବେ ବର୍ତ୍ତମାନ ଏସବୁ ଯେଉଁ ବର୍ତ୍ତମାନ ରହିଛି ଉପର ଜିଲ୍ଲା ତକ ରେଡ୍, ଏହିପରି ବର୍ତ୍ତମାନ ଯେଉଁ ସେକେଣ୍ଡ ଜିଲ୍ଲା ତକ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପୁଣି 28 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ଟଙ୍କା ପାଇନାହାନ୍ତି, ଷଷ୍ଠ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି ଅଗଷ୍ଟ ମାସରେ। ବର୍ତ୍ତମାନ ଆପଣମାନେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛୁ ନା ନାହିଁ। ତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ଦ୍ୱନ୍ଦ୍ୱ ହୋଇକି ଅଛି। ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କର FTO ଅଛି, ସେମାନଙ୍କୁ ଟଙ୍କାଟି ମିଳିପାରି ନାହିଁ। ତ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି, ଯଦି ଆପଣଙ୍କୁ FTO ଅଛି, ଆପଣମାନେ ସିଓର ହୋଇଯାଆନ୍ତୁ କି 100% ଆପଣଙ୍କୁ ଟଙ୍କାଟି ମିଳିବ। କାହିଁକିନା ବହୁତ ଲୋକଙ୍କୁ ଅଲରେଡ଼ି ମିଳିସାରିଛି। ଯଦି ଆପଣଙ୍କୁ ମିଳିପାରି ନାହିଁ, ଆପଣମାନେ ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ 100% ମିଳିଯିବ ଯେଉଁମାନଙ୍କର ଏଫ୍ଓଟି ଅଛି। ତ ଆରି ଭିତରେ ଯେଉଁମାନଙ୍କ ଏଫ୍ଓଟି ଥାଇ ଯଦି ବହୁତ ଦିନ ଟଙ୍କା ମିଳିପାରି ନାହିଁ ପୂର୍ବରୁ, ତ ଏଫ୍ଓଟି ଥାଇକି ମଧ୍ୟ ଆପଣଙ୍କ ଚାହିଁଲେ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ଏସସି କୋଡ଼୍ ବା ନାଁ ଆପଣଙ୍କ କିଛି ବି ବାଉଳ ଥାଏ, ତ ଆପଣଙ୍କ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣଙ୍କର ଆକୁ ସବୁ ଏଡ଼ିଟ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମଧ୍ୟ ମିଳିପାରିବ, ଯାହାକି ପୂର୍ବରୁ ଯଦି ମିଳିନଥିବ, ଯଦି ଏଫ୍ଟିଓ ଥାଇକିରି। ତ ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ପେଣ୍ଡିଂ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଡିଷ୍ଟ୍ରିକ୍ଟ ଏମିତି କିଛି ପେଣ୍ଡିଂ ଅଛି, ତ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବାକୁ ପଡ଼ିବ। ଯେଉଁମାନେ ଟଙ୍କା ପାଇନାହାନ୍ତି ପୂର୍ବରୁ, କିଏ ପ୍ରଥମ କିସ୍ତି ଟଙ୍କା, କିଏ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ଏହିପରି ଭାବେ ଯେଉଁମାନଙ୍କ ପେଣ୍ଡିଂ ହେଇକି ଅଛି, ତ ସେମାନଙ୍କୁ ପୁଣି ଆଉ ଥରେ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଅଛି, ଆପଣ ଭେରିଫିକେସନ୍ କରିପାରିବେ। ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣ ପିଏମ୍ କିଷାନ ଟଙ୍କା କେଉଁ କିସ୍ତି ଟଙ୍କା ପାଇଛନ୍ତି। ପୂର୍ବ ଭିଡ଼ିଓରେ ଆମେ ମଧ୍ୟ ଚେଷ୍ଟା କରିବୁ କି ଆପଣଙ୍କୁ ବର୍ତ୍ତମାନ କେମିତି କ'ଣ ଆପଣ ଭେରିଫିକେସନ୍ କରିବେ, ସେ ବାବଦରେ ଇନଫର୍ମେସନ୍ ଦେବା ପାଇଁ। ପରବର୍ତ୍ତୀ ଖବର, ଋଣ କିସ୍ତି ଆଦାୟକୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କାହିଁକି ନା ରୋଜଗାର କରୋନା ଆର୍ଥିକ ସଙ୍କଟ ଭିତରେ ବନ୍ଦ ଥିବା ହେତୁ 6 ମାସ ପାଇଁ ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି, କିଛି କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ଯଦି ଆମ ଓଡ଼ିଶାରୁ ଅଲଗା ଷ୍ଟେଟ୍ କଥା ଦେଖିବା, ସେମାନଙ୍କ ଷ୍ଟେଟ୍ରେ ବର୍ତ୍ତମାନ ଯେଉଁ ଅଛି, ସେମାନଙ୍କ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେହେତୁ ଆମ ଓଡ଼ିଶା ଯେହେତୁ ଗରିବ, ଯେଉଁମାନେ ବି ଋଣ ନେଇଛନ୍ତି ସେମାନେ ଗରିବ ଶ୍ରେଣୀର ଲୋକ ହୋଇଥିବା ହେତୁ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ। ବର୍ତ୍ତମାନ ସେ ଋଣ ବର୍ତ୍ତମାନ କେଉଁଠି ଆଣିବେ? ବର୍ତ୍ତମାନ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ବର୍ତ୍ତମାନ ସୁଦ୍ଧା ଯେ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଆଖପାଖରେ ଏପର୍ଯ୍ୟନ୍ତ ଋଣ କ'ଣ ଆଦାୟ କରାଯାଉଛି। ତ ନିଶ୍ଚିତ ଭାବେ ଏଇ କମେଣ୍ଟ ମାଧ୍ୟମରେ ସରକାରଙ୍କ ମଧ୍ୟ ପହଞ୍ଚାଇ ପାରିବା ଯେ ବର୍ତ୍ତମାନ।